ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଆଜି ଗୋଟେ କ'ଣ ନୂଆ ପ୍ଲାନିଂ ଗୋଟେ କ'ଣ ହଉ, ବହୁତ ଦିନ ପରେ ଆଜି ଗାଁକୁ ଆଇଛି। ଆଉ ତ 12ଟା ବି ଅଛି, ଗୋଟେ କ'ଣ ଗୋଟେ ହଉ ଆଜି।
ଆଜି ଗୋଟେ ଫିଷ୍ଟ ପ୍ରୋଗ୍ରାମ ହବ ଜଣା ପଡ଼ିଲାଣି ଆଉ।
ହବ ହବନି ଆଉ ଗୋଟେ କ'ଣ ଛାଡ଼ିବା ଗୋଟେ।
ଆଜି ବାର ଦେଇଛି।
ବୁଧବାର।
ବାର ବି ଅଛି।
ବହୁତ ଦିନ ହେଲା ଫିଷ୍ଟ ହେଇନି।
ହେଇନି, ସୁନେଇ ହାତ ରନ୍ଧା ବି ଖାଇନି କେତେ ଦିନ ହେଲାଣି।
ଆଉ ଠିକ ଅଛି, ଆଉ ଆଜି ଖାଇବ ସୁନଇ ହାତ ରନ୍ଧା ଆଉ।
ଠିକ ଅଛି। ଆଗକୁ ବି ରାମନବମୀ ଆଉଛି, ଆଇଁଷ ଫାଇଁଷ ଖିଆ ହବନି। ଆଜି ଟିକେ ବୁଧବାରଟା ବାର ଅଛି, ଆଜି ଗୋଟେ ଆଜି ଗୋଟେ ହବ ଆଉ।
ଭାଇ ଆମର
ଠିକ ଅଛି, କହିଲଣି ମାନେ ଆଜି ଗୋଟେ ହବ। ଚାଲ ଯିବା, ପ୍ରିପାରେସନ ଆରମ୍ଭ କରିବା। କ'ଣ ହଉଛି କ'ଣ ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ବର୍ତ୍ତମାନ ଆମର ବହୁତ ସଂଘର୍ଷ ପରେ 9:30, 9:40ରେ ଫିଷ୍ଟ ଆମର ଆୟୋଜନ ହେଲା। ହଁ ନାଇଁ ହଁ ନାଇଁରେ ଫିଷ୍ଟ ହେଲା। ଏଇଟା ବର୍ତ୍ତମାନ ପାଇଁ କଡ଼େଇ ତାତିଗଲାଣି, ତେଲ ପଡ଼ିବ। ଏଠି ଇଏ କରୁଛନ୍ତି। ବର୍ତ୍ତମାନ ପାଇଁ କଡ଼େଇରେ ତେଲ ପଡ଼ିଲା।
ଆଳୁ ଭଜା ପାଇଁ।
ଆଳୁ ଭାଜିବା ପାଇଁ ତେଲ ପଡ଼ିଲା।
ଆଳୁ ଟାଇମରେ।
ଏପଟେ ଭାତ ବସିଛି। ବହୁତ ସଂଘର୍ଷ ପରେ ହଁ ନାଇଁ ହଁ ନାଇଁରେ ଆମର ଭୋଜିଟି ଆୟୋଜନ ହେଲା। ବର୍ତ୍ତମାନ ପାଇଁ ଆଳୁ ପଡ଼ିବ। ବର୍ତ୍ତମାନ ଆମର ଆଳୁ ପଡ଼ିଲା। ଆଳୁ ଭଜା ହେଇସାରିଲା ପରେ ପିଆଜ ପଡ଼ିବ। ଆମର ଚାଉଳ ପଡ଼ିଯାଇଛି।
ଆଳୁ କଡ଼ା ହବ।
ଆଳୁ ଛଣା ସରିଲାଣି, ଏଠି ଆଳୁ କଢ଼ା ହବ। ତାପରେ ପିଆଜ ପଡ଼ିବ ନା? ଏ ମସଲା ଛେଚା ହଉଛି। ବର୍ତ୍ତମାନ ଗୋଟା ମସଲା ଏଇଟା ପଡ଼ିବ।
ଆଉ ଗୋଟେ ତେଲଟେ ପଡ଼ିବ ନା?
ତେଲ ଟିକେ ପଡ଼ିବ।
ହଁ, ସବୁ ମୁଁ ତ କହିଥିଲି, ସବୁ ଲେଖି କହିଥିଲି ଜାଣିଛି।
ବର୍ତ୍ତମାନ ତେଲ ପଡ଼ିଲା, ଆଉ ଟିକେ ସଜା ପକେଇଦେବ। କାଇଁ ରଖିଲୁ?
ନାଇଁ, ତମର ଦରକାର ବା, ଏଇ ତମ ଦରକାର ନାହିଁ ବା।
ନା।
କହୁଥିଲା କଣ ଭାତ ଥଣ୍ଡାଟା ହେଇଛି। ମନା କଲ।
ସୋରିଷ ତେଲ ଭାତରେ ପକେଇ ଖାଇଲେ ପେଟ ଗରମ ହେଇଯିବ।
ନାଇଁ ବେ, ଥଣ୍ଡା ହେଇଥିଲା ଇଏ କରନ୍ତି।
ବିଶେଷ ସୂଚନା, ତେଲ ତାତିଗଲାଣି କିନ୍ତୁ ପିଆଜ କଟା ହେଇନି। ବର୍ତ୍ତମାନ ପାଇଁ ପିଆଜ ଛଡ଼ା ଚାଲିଲା। ବର୍ତ୍ତମାନ ପାଇଁ ପୁଣି ଚୁଲି ଲିଭିଲା। ଇଏ ଯୋଉ ଫିଷ୍ଟି ମାନିବାକୁ ପଡ଼ିବ ଟେକ୍ନୋଲୋଜି। ପଇଲା ଆମର ଚିନିଟା, ବର୍ତ୍ତମାନ ଚିନିଟା ପଇଲା।
ଗୋଟା ଶୁଣ, ଚିନିଟା।
ଏହା କ'ଣ ଗୋଟା ମସଲା ପଡ଼ିବ?
ଗୋଟା ମସଲା ପଡ଼ିବ, ଟିକେ ଇଏ ହେଇଗଲେ ପଡ଼ିବ।
ରୋଷେଇଆ କ'ଣ ରୋଷେଇ କଲ? ଭାତ ଓଜ ପାଉନି, ହାଣ୍ଡି ବୁଲେଇକି ବାହାରକୁ ବାହାରିଲାଣି। ସେ ଆଉ କିଛି ଦିନ ପରେ। ବର୍ତ୍ତମାନ ପାଇଁ ଚିନି ପାଚିଗଲାଣି। ଗୋଟା ମସଲା ପକାଅ।
ସେମିତି ହେଲେ ବେଶୀ ଉତୁରିବ। ହଁ।
ଗୋଟା ମସଲା ପକାଅ। ଗୋଟା ମସଲା ପଇଲା। ପିଆଜ ଦିଅ।
ପିଆଜଟା।
ପିଆଜଟା ଦେଲୁ।
ମୁଁ କହୁଛି ହାଣ୍ଡି ନେଇକି ଆସ, କାତେ କାଢିବା। ହାଣ୍ଡି ନେଇକି ଆସ, କାଢିବୁ କେମିତି?
ବର୍ତ୍ତମାନ ପାଇଁ ନୂଆ ରୋଷେଇଆ ଗୋଟେ ପିଆଜ ନେଇକି ଆଇଲେ।
ହଁ, ମୁଁ
ପକା ପକା।
ଆସ୍ତେ, ଜୋରେ ଲାଗିଯିବ।
ବର୍ତ୍ତମାନ ପାଇଁ ପିଆଜ ଆମର ପଇଲା। ଏ ଭାତ କ'ଣ ହେଲା? ଏମିତି ବନ୍ଦ କ'ଣ ପାଇଁ କରାଗଲା?
ହାଣ୍ଡି ପୁରା ଫୁଲ ହେଇଗଲା ପୁରା।
ଇଏ ଯେତେ ଡେରି ଡେରି କରୁଛ, ଯେତେ ତରତର ହଉଛ, ସେତେ ଡେରି ଡେରି ହଉଛି।
ଏବେ ବନ୍ଦ ଅଛି, ଗୋଟେ ହାଣ୍ଡି ଆସିବ ତାପରେ ଯୋଉଟା।
ଏପଟେ ଆମର ପିଆଜଟା ଭଲ ଚାଲିଛି। ତାପରେ ଏକା ମସଲା ପଡ଼ି କଷା ହବ।
ତାପରେ ମୁଁ ଆଳୁଟା ବି ଖାଇଦଉଛି।
ଆଳୁ ଖାଇଦେଲା, ଆଳୁ ଚୋର ରିଙ୍କୁ ବଦଳରେ ସୋନି ଆଳୁ ଖାଇଦେଲା। ପାଇଁ ନୂଆ ହାଣ୍ଡି ଗୋଟେ ଆସିଲା।
ହାଣ୍ଡି ଚେଞ୍ଜ ହେଇଗଲା।
ହାଣ୍ଡି ଚେଞ୍ଜ। ଗରମ ପାଣି ଟିକେ ବସିବ, ତାପରେ ଏଥିରୁ ଭାତଟା ସେଥିରକୁ ସିଫ୍ଟ ହବ। ପିଆଜଟା ବି ଏପଟେ ଘଣ୍ଟା ଚାଲିଛି।
ଅଧା ହେଇଗଲାଣି।
ଅଧା ହେଇଗଲାଣି, ଏକା ମସଲା ପଡ଼ି କଷା ହବ। ଆଉ କହିଲୁ ଝଗଡ଼ା କଲୁ, ନିଜ ବ୍ୟବସ୍ଥା ନିଜେ କଲୁ। ହଉ ହଉ, ଆଉ ଦିନେ ଫୋନ କର, ଆଉ ଦିନେ ଫୋନ କର। ହଁ, ଥମ୍ସ ଅପ୍।
ସେଇଟା ପୁଣି କଣ?
ଏଇ ଥମ୍ସ ଅପ୍।
ଥମ୍ସ କଣ ପାଇଁ ଏଇଟା?
ଆରେ ଏଇଟା ହେଲା ଥମ୍ସ ଅପ୍।
ଏବେ ନୁହଁ। ପିଆଜ ଅଧା ହେଇଗଲାଣି।
ପିଆଜ ଆମର ଅଧା ହେଇଗଲାଣି, ଏବେ ମସଲା ପଡ଼ିବ।
ନାଇଁ, ମୁଁ ଲଙ୍କା ଟିକେ ପକେଇବି, ଆଉ ଟିକେ ହବ।
ଇ କଣ ଭାତ ହାଣ୍ଡି ଉପରେ ଟମାଟର କାଟିଲାଣି?
ଜାଗା ନାହିଁ କାଟିବାକୁ।
ଆଉ ଗୋଟେ କିଛି କାମ ନାହିଁ, ଖାଲି ଗପ ମାରୁଛି ଆସିକି।
କଥା।
ହେ ତୁ ଯା, ହେ ଯା, ତୁ ଯା, କେତେ ଆମେ ଦେଖିଛୁ। ହେ ତୁ ଯା, କେତେ ଆମେ ଦେଖିଛୁ।
ଆରେ ଝଗଡ଼ା ମାଇଣ୍ଡ ସଦା ଗୋଟେ କଣ ଗୋଟେ କହିଲି ଝଗଡ଼ା ଗୋଟେ।
ନାଇଁ, ତୁ କେମିତି ତୋ କଥାଟା କହିଦେଲୁ? କହିଲୁ ମୁଁ ଘରେ ଶୋଇବି। ଯଦି ତୁ ଘରେ ଶୋଇବୁ କହିଛୁ କି ନାଇଁ, ଚାଲ ମୁଁ ଘରେ ଶୋଇବୁ?
ହଲ ପଡିଛି, ଡାଇନିଂ ହଲ।
ହଁ, ତୁ କଣ କହିଲୁ? ମୁଁ ଯିବି ଶନିବାର ଶୋଇବି।
ତୁ କଣ କହିଲୁ?
ମୁଁ କଣ କହିଲି?
କଣ କହିଲୁ?
ମୁଁ କଣ କହିଲି? ତୁ ଯଦି ତୁ
ଏ ଭାଇ, ଭଗବାନ ଅଛନ୍ତି।
ନାଇଁ, ସବୁ ଗୋଟେ ଯୋଉ ଘରେ କାଇଁ ଚେଞ୍ଜ କରୁଛ? ରାତି ଅଧିକା ହେଇଯାଉଛି।
ହଁ।
କାହା ଘରେ କବାଟ ଖୋଲି ରାତି ଅଧିକା?
ଆମେ ଅଛୁ ନା ଘରେ?
ହଁ, ଏ ଦି ଜଣ ଅଛନ୍ତି ବୋଲେ କବାଟ ତୁ ତ ବ୍ୟବସ୍ଥା ଦେଖିଦେଲୁ। ମୁଁ କୁଆଡ଼େ? ମୁଁ ଭେଡ଼ମୂଳ ଛୁଆ, କୋଉଠି ଛୁଆ, ଯାହା କରୁଛୁ କରେ।
ଭାଇ, ମୋର ଦିଟା ଅଛି।
ହଉ।
ହଁ, ହେଲା।
ଲଙ୍କା ପଡ଼ିଯାଇଛି। ଏଇଟା କଣ କାଶ୍ମୀର ଲାଲ ମିର୍ଚ? କାଶ୍ମୀର ଲାଲ ମିର୍ଚ ପଡ଼ିଛି। ଏଇଟା ଲଙ୍କା ଗୁଣ୍ଡ ଏଇଟା।
ପଛରେ।
ଓ, ତୀଖା ଲାଲଟା ପଛରେ ପଡ଼ିବ।
ହଳଦୀ ଗୁଣ୍ଡ ଗୋଟେ କାଗଜରେ ରହିଥିଲା।
ହଁ, କାଗଜରେ କଣ ଖୋଲା ଦେଲା?
ଖୋଲା ସେ କେତେ ଟଙ୍କା? 2 ଟଙ୍କା ଲେଖା ପକେଇଲା।
ହଉ, ରେଡି। ମିଟ୍ ମସଲାଟା କହି ଯେତିକି କହିଲେ ଆଣିବ, ନହେଲେ ଛାଡ଼।
ଯାହା ଚିଠା ଲେଖା ହେଇଥିଲା ନା ଆଉ।
ସେଇଆ କହୁଛି।
ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ପଡ଼ିଲା। ପେଷ୍ଟ ନୁହଁ ତ ଛେଚା।
ଛେଚା ମସଲା।
ଛେଚା ମସଲା। ଆଉ ଛେଚା ମସଲା ଟେଷ୍ଟ ଆଉ ଗ୍ରାଇଣ୍ଡିଙ୍ଗରେ ନାହିଁ।
ଏବେ ସବୁ ଗ୍ରାଇଣ୍ଡିଙ୍ଗ ଖାଇ ଖାଇକା ତମମାନେ ଗ୍ରାଇଣ୍ଡର ଛୁଆ ନା।
ତମମାନେ କଣ, ତୁ ଖାଉନୁ ନା? ହଁ, ଆମେ ଦେଖିଛୁ କେତେ।
ଏବେ ଟିକେ ପଇସା ଟିକେ ଅଧିକା ହେଇଗଲା ବୋଲି, ଆମର ପଇସା ଅଧିକା ହେଇଗଲା, ନେଇ ଗୋଟେ ଗ୍ରାଇଣ୍ଡର।
ବାଟିକି ନା?
ନା, ଗ୍ରାଇଣ୍ଡର କରିଦେଲୁ ଆଉ ବଟା।
ମସଲା ପଡ଼ିଲା, ଘାଣ୍ଟ ଘାଣ୍ଟ ଘାଣ୍ଟ। ପାଣି ଟିକେ ଦିଅ ତାକୁ। କଣ ହେଲ୍ପ କର, ତମ କାମ ନୁହଁ।
ବୋନସ ମିଳିଲା ନା 12।
ଫ୍ଲିପକାର୍ଟ ସ୍ମାର୍ଟ ଇଏରୁ ଆଣିବ, 500-700 ଟଙ୍କା ପଡୁଛି। ମୁଁ
ଟିକେ ଧୁଆ ହେଇକି ବର୍ତ୍ତମାନ ପାଇଁକା ଦିଆହବ ପାଣି।
ଆମ ସନ୍ଧ୍ୟାବେଳେ ବରା ଫରା ଟିକେ ଛଣା ହଉଛି।
ହଁ, ସବୁ ଦଉଛି।
1000 ଟଙ୍କା ଦେଇ କିଣା ହେଲା।
ଆରେ ଟମାଟର ସିଝିଯିବ ସେଠି ବା।
ଆଉ ଗୋଟେ ଆଇରନ୍ ଟେ କିଣା ହେଇଛି 500 ଟଙ୍କା।
ଓ।
ଠିକ୍ ପଡୁଛି, ହାବେସ୍ ପଡୁଛି 500 400।
ବର୍ତ୍ତମାନ ପାଇଁ ହଳଦୀ ପଡ଼ିଲା।
ଗୋଟେ ଟଙ୍କା ସେ ସବୁ ନେଇ ପଳେଇଲେ ପକେଟଟା ଖାଉଥିଲୁ।
ପଡ଼ିଲା। ଘାଣ୍ଟ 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 ଘାଣ୍ଟ। ଯେମିତି ଗୋଟେ 2-3 କିଲୋ ଟମାଟର ଗୋଟେ ନାଗିଛି, କହୁଛି କାଢ଼ କାଢ଼ କାଢ଼। ଭାତଟା ସିଫ୍ଟ କର।
ଚାମଚରେ କାଢେ ପୁଣି ସେ ଘୋଡ଼େଇ ଚାପାଟା ଘୋଡ଼େଇ ଦେଲା।
ଖା, ଭାତ ସିଫ୍ଟିଂ ହବ।
କରିପାରିବୁ ଟି? ପାରିବ ନାହିଁ ଟୁନୁ, ଦେଖ ତୁ ଯାଇପାରିବନି। ମୁଁ କହୁଛି। ଚାମଚରେ ଯାଉନୁ ତାକୁ ନେ।
ଭାତ ସିଫ୍ଟିଂ ହେଲା।
ହେଇନି ରେ, ସେ ଫୁଟିଗଲେ କଢ଼ା ହବ ଡାଇରେକ୍ଟ। ଫୁଟିଲେ କଢ଼ା ହେଇଯିବ।
ଇଏ ଦମ ଦିଆ, ଥରେ ଭାତ ଦମ ଦିଆ, ସେକେଣ୍ଡ ଦମ ଅଲଗା ପ୍ରକାର ହେଇଛି।
ଗପ ଉଲ୍ଟା ସଦାବେଳେ ସଦାବେଳେ ଉଲ୍ଟା ହଉଛନ୍ତି। ତାପରେ
ଭାତ ଫୁଟିଲେ ଗଳା ହବ ଆଉ।
ଆରେ ଆମ କାମଟା ପକେଇବା।
ଲଙ୍କା ଗୁଣ୍ଡ ପଡ଼ିଲା।
ଲାଲ।
ପୁରା ନାଲ କଟକଟ କରିବ ଆଜି ଆଉ। ଓ ପାଇଁ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଆ ପଡ଼ିବ।
ଏଇଟା କଣ?
ପ୍ରମୋସନ କର ନା, ଆମକୁ ପଇସା ମିଳୁନି।
ଜିରା।
ଜମା ପ୍ରମୋସନ କରନି। ବର୍ତ୍ତମାନ ପାଇଁ ପଇଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଇଲା।
ଏଟା ଧନିଆ ଫାଷ୍ଟ ପଇଲା।
ଓହୋ, ସେଇ ଗୋଟା ସବୁବେଳେ ମୁଁ କନଫ୍ୟୁଜ ହୁଏ।
ଧନିଆ ଜିରା ଆଣିପାରୁନ।
ନା, ଘାଣ୍ଟ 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 ଲାଗିଲା।
ନାଇଁ ଲାଗିବ।
ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି ଆମର 10ଟା 26। ଏବେ ଅଇକା ମସଲା କଷା ଚାଲିଲା। କେତେବେଳେ ହବ ଆମେ ଖାଇବୁ। ଆଜି ରାତି 1। ଆଜି ମୁଁ ଘରକୁ ଗଲା 1।
ଆମର ବା ଲକି ଡେରି କଲା।
ଆମର ବହୁତ ଇଭିନିଂରୁ ପ୍ରୋଗ୍ରାମ ହେଇଥିଲା, କିନ୍ତୁ କ'ଣ କରିବା?
ଲକି ଡେରି କରିଦେଲା।
ଡେରି କରିଦେଲା। ଆଉ ଚାଲିଛି ସବୁ ଏଠି IPL ପାଗଳ ସବୁ ଡ୍ରିବଲ୍ ଚାଲିଛି ତାଙ୍କର।
ବସ୍ତାଳୟ କଣ ଶକୁନ୍ତଳା ବସ୍ତା।
ହଁ, ଏଇଟା ତ ଆମ ସବୁବେଳ ପାଇଁ ଖଟି। ଆଉ ଆପଣମାନେ ଚାହିଁଲେ ଲୁଗା କିଣିଲେ, ପାଖରେ ନମ୍ବରଟା ଦେଖିଲ, ଲୁଗା କିଣିବାକୁ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଫ୍ରି ପ୍ରମୋସନ୍, ଆମକୁ ପଇସା ଦେଇନାହିଁ ସେ।
ଯୋଗାଯୋଗ କର।
ଭାତ ହେଇଗଲା, ଦେଖିଲ, ହେଇଗଲା ଭାତ ହେଇଗଲା। ଗାଳ ଗାଳ ଗାଳ।
ଟୁନୁ ଦେଖ ବା।
ଟନୁ ଭାଇ, ଯାଉ ହେଇଯିବ ନହେଲେ।
ହେଇଗଲାଣି ସେଠି। ଯାଉ, ତୁ ବନ୍ଦ କର, ଡାଇରେକ୍ଟ ବନ୍ଦ କଲୁ।
ବନ୍ଦ କର, ତମେ ଚାହିଁଲ।
ତମେ କାମ ନୁହଁ। ଓହୋ, ଜୀବନକୁ ପ୍ରବଳ ଇଏ। ଗାଳ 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 ଗାଳ। ତ ବି ଯେମିତି ସିଫ୍ଟ ହେଲା, ରୋଷେଇ ବି ସିଫ୍ଟ ହେଇଗଲେ, ନୂଆ ରୋଷେଇ। ହଁ।
କାର ପେନ୍ଦାକୁ ଆସିକି କହୁଛନ୍ତି, ଯଦି ଏଇ କାରରେ ଭିଡ଼ିଓ ବନିଥିଲା ଏଠି।
କିଏ କହୁଛି?
ଏ ଯୋଉ ଦିଗନ ଟପିର ସାଙ୍ଗ।
ତାହେଲେ ଆମ ଭିଡ଼ିଓ ଯାଉଛି କେତେ ବାଟ? ଭୁବନେଶ୍ୱର ଗଲାଣି, ଆଉ ଯିବ ଧୀରେ ଧୀରେ ଆଉ।
ମତେ ପୁଣି କହୁଛି, ଅନେଇଲୁ, କାର ଖରାପ ହେଇଗଲା, କାର ଖରାପ ହେଇଗଲା, ଆଉ ଗୋଟେ ଧକ୍କା ମାରିନୁ, ଆମେ ଗୋଟେ ଭିଡ଼ିଓ ପକେଇଦବା। ତାହେଲେ ମୁଁ ଏଠି କଣ ବେଜିତି କରିବି ତାକୁ?
ଆମ ଦେଖୁନୁ, ଭାତ ଗାଳୁଛନ୍ତି।
ହୁଁ, ଭାତ ଗଳା ସରୁନାହିଁ ୟାଙ୍କର। ଭାତ ଗାଳୁଛୁ ନା ଗାଳିଲା ତମକୁ ଭାତ ବା?
ପାଣି ପୁରା ଶୁଖା ହବ।
କେଜାଣି ଶୁଖଉଛ କି ତମେ କଣ କରୁଛ ଜଣା ପଡିବନି।
ଦେଖୁନୁ, ପାଣି ବାହାରୁଛି।
ଏ ଟୋନୁ।
ଆମେ ଆମର ଭାତ ଗଳା ସରିଲାଣି।
କହୁନୁ।
ରୋଷେଇ କଣ ହେଲା? ଯାଉ ହେଇଛି?
ଲାଗୁଛି ସେଇଭଳିଆ।
ଟିକେ ଦେଖିଲ ଦେଖିଲ, ଯାଉ ହେଇଛି ନା?
ଚାମଚଟା।
ବିଷୟ ନାହିଁ କଣ, ସେ ବିଷୟ ମେଡିସିନ ଉପରେ ବା।
ଦେଖିଲ, ହେଇ ଯାଉ।
ନରମ ହେଇଯାଇଛି।
थोड़ा सा नरम हुई।
चलेगा।
चलेगा, ठीक है। ओ रोसैया बोल रहा है चलेगा, ठीक है, ठीक है। ସେପଟେ ମସଲା ଘଣ୍ଟା ଚାଲିଛି, ଏବେ ଫୋନରେ ଗପୁଛନ୍ତି, ଯାହା ହବ ଆଉ।
ଆଗ ଦେଖୁନୁ କେମିତି କଣ ହଉଛି।
ଚିକେନ ମସଲା ପଡ଼ିବ, ପକା ପକା, ହେଇଗଲାଣି ମସଲା। ଚିକେନ ମସଲା ପଡ଼ିଲା ବର୍ତ୍ତମାନ ପାଇଁ।
ତାପରେ ଚିକେନଟା ପକେଇଦେବ, ମସଲା ହେଇଗଲାଣି।
ମସଲା ହେଇଗଲାଣି ନା? ଚିକେନଟା ସିଫ୍ଟିଂ କର। ଇଏ କଣ ଏତିକି ଚିକେନ ସମସ୍ତେ ଖାଇବା, 7 ଜଣ?
ଆକୁ ଆପଣ କୋଉଠି ନେଇକି ଆଇଲେ?
ଏଇଟା ନିନିଆରୁ ଆଇଲା।
ନିନିଗାରୁ।
ମିଲୁ ଏ ଚିକେନ।
ମିଲୁ ଚିକେନ, ଇଏ ମିଲୁ ଚିକେନ।
ପାଟ ପାଟ ହେଇଛି ନା?
ଏଟା ଏବେ ମିଲୁ ଚିକେନ କହିଲା।
ହଁ।
ତାପରେ ସୁସାର ବାହାରିବ ନା କଣ?
ନା ଚିକେନ ଏଇଟା ବ୍ରଏଲର ନା ଅଷ୍ଟ୍ରେଲିଆ?
ଏଇଟା ହଉଛି ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ସୁସା ଚିକେନ।
ସୁସା ଚିକେନ।
ଦେଶୀ ଆଉ।
ଆଉ ଇଏ ତ ସିଝିଲା ଭିତରେ ସିଏ ଗୋଳିକି ଫିଟି ଯାଇଥିବ।
ଦେଶୀ ମାନେ ସେଟା ପାଳି ଥିଲା।
ଘାଣ୍ଟ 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 ଘାଣ୍ଟ।
କଲିଜା ଫଲିଜା ଆଣିଛନ୍ତି।
ଓ ପିସ୍ ପୁରା ରେଡି।
ଲୁଣ ଆଗରେ ପକେଇ ଦେଇଛି ହେଲା।
ଆମର ଚିକେନ କଷା ଚାଲିଛି।
ଚାଲିଛି ବା।
ଜଲ୍ଦି ଜଲ୍ଦି କଷ, ଲେଟ୍ ହେଲା, 11ଟା ବାଜିଲା।
ହେଲା ତ ଆଉ।
ଚିକେନ ଆଉ କେତେ ସମୟ ଲାଗିବ ବା?
ଚିକେନ ହେଲା କଷାଟେ ହେଲେ ଯାହା ହବ ନା ଆଉ।
ପାଣି ଦେଲ ନାଇଁ? ପାଣି ଦେଲ ନାଇଁ?
ନା, ପାଣି କଷାରେ ପାଣି କଣ ଦିଆ?
ଲୁଣ ପଡ଼ିବ ଟିକେ।
ଲୁଣଟା ପଡ଼ିଥିଲା, ଆଉ ଟିକେ ଲୁଣ ପକେଇ ଦେଇକି ପାଣି ହେଲେ କରିଦବା ଆଉ।
ହଁ, ରେଡି। ଅଷ୍ଟ୍ରେଲିଆ ନା, ଟିକେ ଟାଇମ୍ ଲାଗିବ ଆଉ। ଅଷ୍ଟ୍ରେଲିଆ ବ୍ରଏଲର ମିକ୍ସ ହେଇଯାଇଛି, କ'ଣ କରିବା, ଯେତିକି ମିଳିଲା ଆଉ। ଖାଲି ଅଷ୍ଟ୍ରେଲିଆ।
ହେଲା ନାଇଁ ବୋଲି ତ ଆଉ ଖାଲି କଣ୍ଟା କଣ୍ଟା ଗୁରା।
ଓହୋ, ତାହେଲେ ଆଜି ଜମିଲା ପାଗଟା ଆଉ। ନା, ଆଉ କେତେ ସମୟ ଲାଗିବ କୁହ? ଆଉ କେତେ ସମୟ ଲାଗିବ?
ହେଲା ତ, ଆଉ 5-10 ମିନିଟ୍ ପରେ ଟିକେ ହେଇଗଲା କଷା କଷା ହେଇଗଲାଣି, ହେଇଗଲା। ତାହେଲେ ଆଳୁଟା ପକେଇକି ଟିକେ କଷିଦେଇ ତାପରେ ପାଣି ଦେଇଦେବା ଆଉ। ହାଲକା ପାଣି।
ହଉ, ପାଣି ଦେଲେ ଡାକିବ ଆଉ।
ଚାଖିବ ନା?
ଟିକେ ଚାଖିବୁନି ଆମେ? ଯେତେ ଯେତେ ଯାହା ହେଲେ ବି ଟିକେ ଚିକେନ କଷା ହବ, କଣ ଚଖା ହବ।
କଷା ହବ।
କେତେ ବାଟ କଣ ଗଲା?
ଦେଖୁନାହାନ୍ତି।
ଓ, ଚିକେନ ରେଡି। କଷ କଷ, ଆଉ ଟିକେ କଷ। ବର୍ତ୍ତମାନ ପାଇଁ ଆଳୁ ପଡ଼ିଲା ଆମର।
ପାଇ ଇକ୍ୱାଲ ଟୁ କେତେ?
ତାପରେ ଟିକେ ଫୁଟିଲେ ସଇଲା, ଆଉ ପାଣି ଦିଆହବ ଆଉ।
ଚିକେନ ଏବେ କଷା ସରିଲାଣି, ହେଇଗଲାଣି।
ହଁ, ବାହାର କରିବି ଆଉ। ପାଣି ଦେଇଦେବ ହେଲା, ପାଣି ଦେଇଦେବ।
ପାଣି ଦିଆହେଲା। ପାଣି ଦିଆ ସରିଲାଣି, ଫୁଟିବା ପାଇଁ ଛାଡ଼ିଦେବା ଆଉ।
ଡନ୍।
ଭାଇ ଦେଖ।
ଲାଷ୍ଟ ପଡ଼ିଲା କ'ଣ?
ଗରମ ମସଲା।
ନାଇଁ ତ, ଦେଖିଦେବା। ହଁ ରେ, ଆଉ ଯୋଉ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ କହୁଛି, ଧନିଆ ପତ୍ର କାଇଁ?
ଆଭେଲେବଲ ନାହିଁ।
ଆଭେଲେବଲ ନାହିଁ। ସେଟା ଠିକ ଅଛି। ଏଇ ଖାଅ ଖାଅ ଖାଅ, ଜଲ୍ଦି ଖାଅ। ଏ ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ, ଲୋକ ଆସିଯିବେ।
ଦବେଇକି ଖାଅ।
ହଁ।
ଝାକାସ ହେଇଛି।
ବଢିଆ ହେଇଛି, ଭାତ ବଢିଆ ହେଇଛି।
ଖାଇ ନଥିବ ଏମିତି ଚିକେନ ଖାଅ।
ମୁଁ ବସି ଯାଇ।
କହିଲୁ କ'ଣ କହୁଛୁ? କହିଲୁ ରିଙ୍କୁ, କ'ଣ କହୁଛୁ? କ'ଣ କହିଲୁ ଗୋଟେ?
ଦେଶୀ ଚିକେନ ଆମେ ଖାଇ ନଥିବ ବହୁତ ଦିନ ହେଲାଣି।
ଠିକ।